କେତେ ବୋହିକି ଆଣିଛୁ?
ଏଇ ଫ୍ରୁଟ୍ସର ନାଁ କ'ଣ, ଯଦି ଆପଣମାନେ ଜାଣିଥିବେ। ଚିଙ୍ଗୁଡ଼ି ଛେଚା ହେଇକି ପ୍ରସ୍ତୁତ ହେଇଯାଇଛି। ଦେଖି ସାରିଲା ପରେ ଯେଉଁ ଶାନ୍ତି, ଏଇଟା ଆମ ଓଡ଼ିଆମାନଙ୍କଠୁ କେହି ଅଧିକା ବୁଝି
ଜଲ୍ଦି ଉଠୁନ, 4:30 ହେଲାଣି। Thank you so much. କିଏ କିଏ?
ସେଇଟା।
ତାନା ତ I.
Hi, hello, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ତ ଲାଷ୍ଟ କିଛି ସର୍ଟସରେ ମୋତେ ଭଲ ରେସ୍ପନ୍ସ ମିଳିଛି, ତ ମୋତେ ଟିକେ ଖୁସି ଲାଗୁଛି ଆକ୍ଚୁଆଲି। ବାକି ଲଙ୍ଗ୍ ଭିଡ଼ିଓ କରିପାରୁନି, ବାକି ଟାଇମ୍ ହେଉନି ଟିକେ। ମୁଁ କହିଥିଲି ଲାଷ୍ଟ ଟାଇମ୍ କ'ଣ ପାଇଁ ଟାଇମ୍ ହେଉନି, ତ ଫିର୍ ବି ମୁଁ ଟ୍ରାଏ କରୁଛି କରିବା ପାଇଁ। ସଟର୍ଡେ ସଣ୍ଡେ ହିଁ ଟିକେ ଫ୍ରି ହେଉଛି, ତ ଭାବୁଛି କି ଆଉ ଆମର ସଟର୍ଡେ ସଣ୍ଡେ ବି ସେ କନଷ୍ଟ୍ରକ୍ସନ୍ କାମ ବି ନା ଆମର ହେଉନି, ଦିନ ସାରା ହୁଏ, ସେଇଟା ବହୁତ ସାଉଣ୍ଡ ହୁଏ। ତ ଏଇ ସଟର୍ଡେ ସଣ୍ଡେ ବି ତାଙ୍କର ଛୁଟି ରହୁଛି ମେ ବି। ତ ମାନେ ମୋର ଫାର୍ଷ୍ଟ ଦିନ ଗଲା ଏକାଦଶୀ, ତାପର ଦିନ ଗଲା ଏକବାର, ତାପର ଦିନ ଗଲା ଜାଗର, ତାପରେ କାଲି ଗଲା ସଟର୍ଡେ, ଆଜି ସଣ୍ଡେ। ମାନେ ଏତେ ଦିନ ପରେ ମୋତେ ଟିକେ ଶାନ୍ତିରେ ଖାଇବା ପାଇଁ ମାନେ ମିଳିବ ଆଉ ମୁଁ ଟିକେ ଶାନ୍ତିରେ ଖାଇବି କିଛି ନନଭେଜ୍ ବଗେରା। କାହିଁକିନା ଏତେ ଦିନ ହେଲାଣି, ମାନେ ନନଭେଜ୍ ଭେଜ୍ର କିଛି କଥା ନୁହଁ, କିନ୍ତୁ ଏତେ ଦିନ ହେଲାଣି ମୁଁ ଟିକେ ମାନେ ଭଲରେ କିଛି ଖିଆପିଆ ହେଇପାରୁନି। ଯାହା ବି ହଉ, ମାନେ ଏକାଦଶୀ ଦିନ ତ ପୁରା ଦିନ ଛାଡ଼ିଦିଏ, ଖାଲି ଫ୍ରୁଟ୍ସ ବଗେରା। ଏକବାର ଦିନ ଯାହା ଗୋଟେ ଟାଇମ୍ ପାଇଁ, ପାରଣ ଟାଇମ୍ ହେଲା 2ଟାରେ, ତ ତାକୁ ପୁଣି ସେଇ ଦ୍ୱିପହର ଟାଇମ୍ରେ ଯାହା ଖାଇଥିଲି। ତାପର ଦିନ ଜାଗର ପୁରା ଦିନ ଉପବାସ, ରାତି ଉପବାସ, ସକାଳେ। ତାପରେ କାଲି ଗଲା ସଟର୍ଡେ, ତ କାଲି ଯାହା ଟିକେ ଖିଆ ହେଇଥିଲା। ତ ଆଜି କାଲି ଭେଜ୍ ଖିଆ ହେଇଥିଲା, ତ ଆଜି ଭାବିଲି ମୁଁ ନନଭେଜ୍ ଖାଇବା ଆମେ ଟିକେ। ତ ୟାଙ୍କୁ ପଠେଇ ଦେଇଥିଲି ସକାଳୁ, ତ ଇଏ ଚିଙ୍ଗୁଡ଼ି ଆଉ ଚିକେନ୍ ନେଇକି ପଳେଇ ଆସିଛନ୍ତି। ଆଉ ଲାଷ୍ଟ ଟାଇମ୍ ଯେଉଁ ମୁଁ ପଖାଳ ବାଲା ଯେଉଁ ଖିଆ ହେଇଥିଲା ଆମର ପଖାଳ ଆଉ ଚିକେନ୍ କଷା, ସେ ଆଜି କହୁଛନ୍ତି ତୁ ଆଜି ବି ସେ ପଖାଳ ଆଉ ଚିକେନ୍ କଷା ବନା। ତ ଲାଷ୍ଟ ଟାଇମ୍ ମୁଁ ଖାଲି ପଖାଳ ଚିକେନ୍ କଷା ବନେଇଥିଲି, ତ ଆଜି ଭାବିଲି ଟିକେ ଚିଙ୍ଗୁଡ଼ିର ଛେଚା ବନେଇଦେବା। ତ ଚିଙ୍ଗୁଡ଼ି ଭାଜିକି ଛେଚା ବନେଇବା, ଚିକେନ୍ କଷା ବନେଇବା। ଆଉ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି କ'ଣ ନାହିଁ ସବୁ କିଛି ସେୟାର କରୁଛି ମୁଁ। ଆଉ ଏବେ ଆସିକି ମୁଁ ମାନେ ଗାଧେଇ ପାଧେଇକି ସବୁ କାମ ସାରିକି ଆସିଲିଣି। ଏବେ ଯିବା ବ୍ରେକଫାଷ୍ଟ କରିବା, ଦେନ୍ କ'ଣ କ'ଣ କରୁଛି କ'ଣ ନାହିଁ ସବୁ କିଛି ସେୟାର କରୁଛି ମୁଁ। କୁଆଡ଼େ ବି ଯିବେନି ଆଉ ଭିଡ଼ିଓ ସ୍କିପ୍ ବି କରିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ। ତ ଏବେ ଆମେ ଦୁଇ ଜଣ ବାହାରୁଛୁ ଫ୍ରୁଟ୍ ସପ୍। ମାନେ ଆମେ ଯାଇଥିଲୁ ଲାଷ୍ଟ ଟାଇମ୍, ସର୍ଟସ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ ସେଇଠି ଆକ୍ଚୁଆଲି 8, 9, 10 3 ଦିନ ଅଫର୍ ଥିଲା। ତ ଆମେ 8 ତାରିଖ ଯାଇପାରିଲୁନି, 9 ତାରିଖ ବି ଯାଇପାରିଲୁନି, ଆଜି 10 ତାରିଖରେ ଯାଉଛନ୍ତି। ମାନେ ସଣ୍ଡେ ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଫ୍ରୁଟ୍ସ। ମାନେ ସେଇଠି ସବୁ ପ୍ରକାରର ଫ୍ରୁଟ୍ସ ଆଭେଲେବଲ୍ ଥିଲା। ଅଧା ଫ୍ରୁଟ୍ସ ଏମିତି ଥିଲା କି ଆମେ ତା ନାଁ ବି ଜାଣିନଥିଲୁ କ'ଣ। ତ ଦେଖିବା କ'ଣ ଅଛି ସବୁ ଅଫର୍, ଯେଉଁଗୁଡ଼ା ଜାଣିନଥିବା ନାଁ ବି ସେଗୁଡ଼ାକୁ ନେଇ ଆସିବା, ଖାଇବା, ଦେଖିବା ତାର ଟେଷ୍ଟ କେମିତି ଅଛି। କ'ଣ ଏମିତି ମନ କରୁଛୁ? ପାଣିର ବି ଟେଷ୍ଟ ବାହାରୁଛ ନା କ'ଣ? ତ ଚାଲ ଯିବା ଯିବା ଯିବା। ଆସିଲେ ପୁଣି ଲଞ୍ଚ ବନେଇବା।
ଲଞ୍ଚରେ ଆଜି କ'ଣ? ଚିକେନ୍ କଷା।
ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଫ୍ରୁଟ୍ ସପ୍ରେ। ଆଉ ଦେଖିପାରୁଥିବେ ଆଜି ମାନେ ଅଫର୍ ଚାଲିଛି ବୋଲି କେତେ ଭିଡ଼ ଅଛି ସପ୍ଟା। ଆଉ ଲାଷ୍ଟ ଟାଇମ୍ ଯେଉଁ ଆମେ ଆସିଥିଲୁ ପୁରା ଫାଙ୍କା ଥିଲା, ଗୋଟେ ବି ଲୋକ ନଥିଲେ। ତ ଡେରି ନ କରିକି ଚାଲନ୍ତୁ ଯିବା। ଏଇଠି ଦେଖିବେ କେତେ ପ୍ରକାରର ସବୁ ଫ୍ରୁଟ୍ସ ଅଛି ଆଉ ଟିକେ ଅଫର୍ରେ ବି ଅଛି, ଶସ୍ତା ଅଛି। ମୁଁ ଡେରି ନ କରିକି ଚାଲି ଯେଉଁ ମୋର ଫେଭରେଟ୍ ଅରେଞ୍ଜ ପୁରେଇବା ପାଇଁ। ଏଇଟା ଟିକେ ମାନେ ଛୋଟ ଛୋଟ ଅରେଞ୍ଜଟା ଥାଏ ଆଉ ୟା ଭିତରେ ସିଡ଼୍ସ ନଥାଏ, ତ ୟାଙ୍କର ସେଥିପାଇଁ ବହୁତ ଫେଭରେଟ୍। ଆଉ ମିଠା ବି ବହୁତ ବହୁତ ମିଠା ଥାଏ। ତ କ'ଣ ବହି ନେଇଯିବା?
ବହି ନେଇଛ।
ଫ୍ରୁଟ୍ସ ମାନେ ସହିତ ସହିତ ମାନେ ପରିବା ବି ରଖିଛନ୍ତି। ବହୁତ ପ୍ରକାର ପରିବା ବି ଏଇଠି ଅଛି। ବାକି ପରିବା ଏତେ ଶସ୍ତା ନାହିଁ, ଟିକେ ନର୍ମାଲ୍ ରେଟ୍, ମାନେ ବାହାରେ ଯେଉଁ ରେଟ୍ ଏଠି ବି ସେଇ ରେଟ୍ ହିଁ ଅଛି। ଆଉ ସେଥିପାଇଁ ଆମେ ଯାହା ଟମାଟୋ ଉପରେ ଅଫର୍ ଥିଲା ତ ତାକୁ ନେଉଛୁ।
ବାଂଲାଦେଶ ବି ଆସିକି ପହଞ୍ଚିଲେ।
ଏଇଟା କଞ୍ଚା କଦଳୀ କି? ଖାଇବା କଞ୍ଚା କଦଳୀ ନା ଏଇଟା ବୋଧେ?
ବାସ୍କେଟ୍ କ'ଣ କଲୁ?
ତ ଏଇ ଫ୍ରୁଟ୍ସର ନାଁ କ'ଣ, ଯଦି ଆପଣମାନେ ଜାଣିଥିବେ କମେଣ୍ଟ ବକ୍ସରେ ଜଣେଇବେ। ଆମକୁ ତ ଜଣା ନାହିଁ। ଆଉ ଏଇ ଫ୍ରୁଟ୍ସର ପ୍ରାଇସ୍ ବି ବହୁତ ଅଧିକା ଅଛି।
କେତେ ବୋହିକି ଆଣିଛୁ? ଭିଡ଼ ଦେଖ। ନା, ଧରି ଧରିଆ। ହଁ।
ଫ୍ରୁଟ୍ ଅଛି ନା?
ତ ଯାହା ବି ଆମକୁ ନେବାର ଥିଲା ଆମେ ନେଇ ଆସିଛୁ ଆଉ ଆମର ଦୁଇଟା ବ୍ୟାଗ୍ ହେଇଯାଇଛି ଫୁଲ୍ ଫୁଲ୍। ଏବେ ଆମେ ବିଲିଂ କରିବୁ। ଆଉ ଏ ସପ୍ର ନାଁ ହେଲା ଏଭରଗ୍ରୀନ୍।
ଧରି ପାରୁନୁ ଭଲ ନା? କେତେଟା ବ୍ୟାଗ୍ ଧରିଛୁ? ହେଇଛି କ'ଣ ତୋର? ହେଇଛି କ'ଣ?
ଥକିଗଲିଣି ଧରିକି ଭିଡ଼ିଓ ବନେଇକି, ନହେଲେ ବନେଇକି ଉଠେଇକି ଟିକେ ତଳେ ରଖିଦିଅ।
ମୁଁ ଧରି ପାରିବିନି। ଚାଇନିଜ ମ୍ୟାଣ୍ଡରିନ୍ ଅରେଞ୍ଜ ନା, ମ୍ୟାଣ୍ଡରିନ୍ ଅରେଞ୍ଜ ଏଟା ଚାଇନିଜ ଅରେଞ୍ଜ। ତ ଚାଇନିଜ ଅରେଞ୍ଜଟା ଏଇଭଳିଆ ତାର ସାଇଜ୍ ଏଇଭଳିଆ ଛୋଟ ଛୋଟ ଥାଏ ଆଉ ବିଲକୁଲ ବି ମଞ୍ଜି ନଥାଏ ଆଉ ବହୁତ ମିଠା ଥାଏ, ବଢ଼ିଆ ଲାଗେ। କେତେ ଟଙ୍କା ସବୁ ପରିବା? କେତେ ଟଙ୍କା ନେଲା କହ?
34 ଟଙ୍କା।
ମାନେ 34 ରିଙ୍ଗିଟ୍, ମାନେ ଅଲମୋଷ୍ଟ 500-600 ଟଙ୍କା। ତ ଏତିକି ନର୍ମାଲ ଯଦି ଆମେ ବାହାରୁ ଆଣିଥାନ୍ତୁ, ସେଟା ପଡ଼ିଥାନ୍ତା ପାଖାପାଖି 1500 ଟଙ୍କା ପଡ଼ିଯାଇଥାନ୍ତା ନା, ପଡ଼ିଯାଇଥାନ୍ତା। ବଟ୍ ଏଇଠି ନୂଆ ଓପନିଂ କରିଛି ବୋଲି ବହୁତ ଅଫର୍ ତାର ଥିଲା।
ତ ଆଗରୁ ଆମେ ଏଇ କମଳାଟା ଧରିକି ଆସିଥିଲୁ ନା, ତ ମୁଁ ସେଇ କନଫ୍ୟୁଜରେ ଥିଲି ସେଇ କମଳା କି ଏଇଟା ଅଲଗା କମଳା। ତ ସେଥିପାଇଁ ମୁଁ ଆଗେ ତାକୁ ଛଡ଼ଉଛି, ଖାଇକି ଦେଖ।
ଟ୍ରାଏଲ୍ ଆଣ୍ଡ ଏରର ହେଉଛି, ହଁ।
ସେଇ କମଳା କି ନୁହଁ।
ଆଗେ ମୋ ପାଟିରୁ ଓପନିଂ ହବ। ପୁରା ସେଇଟା ମାନେ ଏତେ ମିଠା ନୁହେଁ, ସେଭଳିଆ ମିଠା ନୁହେଁ, ମାତ୍ର ବଢ଼ିଆ ଅଛି, ମଞ୍ଜି ନାହିଁ।
ମିଠା ତ ଲାଗୁଛି, ଆଉ କେତେ ମିଠା ଲାଗିବ ତମକୁ?
ନା, ସେଟା ଯେମିତି ଥିଲା। ଏବେ ଏ ତ କଚରା ଏଇଠି ପକେଇଲେଣି, ଜରି ଭିତରେ ପକା କଚରା।
ହଁ, ଜରିଟା ତ ଏକାଥରେ ଫୋପଡ଼ା ହବ।
କାହିଁକି, ୟା ଭିତରେ ପକେଇଲେ କ'ଣ ହେଇଯାଉଛି ଅସୁବିଧା?
ଛଡ଼ଉଲେ ଆଉ ସବୁଠୁ ବେଷ୍ଟ କଥା ହେଉଛି ଏଥିରେ ମଞ୍ଜି ନାହିଁ। ମଞ୍ଜି ଥିଲେ ଇଏ ଖାଇବେନି।
ନାଇଁ, ମଞ୍ଜି ଥିଲେ ମୁଁ ଖାଏ।
ଖାଇବା ତାଙ୍କୁ କଷ୍ଟ ଟିକେ।
ହଁ, ସେଇଟା ଠିକ୍।
ତ ଏବେ ଆସିଛି ମୁଁ ବନେଇବି ଲଞ୍ଚ। ଲଞ୍ଚରେ ତ ଆମର ଯାହା କହିଥିଲି ଚିଙ୍ଗୁଡ଼ି। ଏବେ ଚିଙ୍ଗୁଡ଼ିକୁ ଛଡ଼େଇବା। ଆଗେ ଚିକେନଟାକୁ କଷା କରିଦେବା, ତାପରେ ଚିଙ୍ଗୁଡ଼ି ଛଡ଼େଇକି ଭାଜିବା। ମାନେ ଚିକେନଟା ହେଉଥିବା ଭିତରେ ଚିଙ୍ଗୁଡ଼ିଟାକୁ ଭାଜିଦେଲେ ସୁବିଧା ହେବ ନା ଦୁଇଟାକୁ ଆମେ ଏକୁଟିଆ। ତାପରେ ପୁଣି ଆମକୁ 4ଟା 4:30 ବେଳେ ଆମେ ଯିବା, ଜିମ୍ ଯିବା। ତ ଜିମ୍ ପରେ ପୁଣି ଆଜି ଆମର ପ୍ଲାନ୍ ଅଛି ଯିବା ଟିକେ ବାହାରକୁ ଯିବା। ତ ସବୁ କାମ ସାରିବାକୁ ପଡ଼ିବ। ଆଜି ସଣ୍ଡେରେ ଲୋକମାନେ ଟିକେ ଶୁଅନ୍ତି, ବଟ୍ ଆମର ହେବନି। ତ ଚାଲ କରିବା। ତ ମୁଁ ଏଇଠି ଚିଙ୍ଗୁଡ଼ିକି ଛଡ଼େଇକି ଭାଜିବା ପାଇଁ ଛାଡ଼ି ଦେଇଛି ଆଉ ଏପଟେ ମୋର ଚିକେନ୍ କଷା ବି ହେଇ ଆସିଲାଣି। ଆଉ ଖାଲି 10-15 ମିନିଟ୍ ଭିତରେ ଦୁଇଟାକ ରେଡ଼ି ହେଇଯିବ ମୋର। ତ ଚିଙ୍ଗୁଡ଼ି ଭାଜି ଦେଇଛି ମୁଁ, ମାନେ ବନ୍ଦ କରିଦେଇଛି ଗ୍ୟାସ୍। ଏବେ ମୁଁ ଚିଙ୍ଗୁଡ଼ିକୁ ଛେଚା ବନେଇବି। ତା ପାଇଁ କଞ୍ଚା ଲଙ୍କା, ରସୁଣ ନେଉଛି। ଆଗେ ୟାକୁ ଛେଚିବି, ଛେଚି ସାରିଲା ପରେ ଚିଙ୍ଗୁଡ଼ିକୁ ଛେଚିବି। ତ ଇଏ ଦେଖିପାରୁଥିବେ, ମୋର ପୁରା ଲଙ୍କା ଆଉ ରସୁଣକୁ ମୁଁ ଭଲିକି ଛେଚି ଦେଇଛି। ୟା ପରେ ଦେଇଦେବା ଚିଙ୍ଗୁଡ଼ି। ଆଉ ମୁଁ ସୋରିଷ ତେଲ ଏକ୍ସଟ୍ରା ଆଡ଼୍ କରିଥାନ୍ତି, କିନ୍ତୁ ଯେହେତୁ ଭାଜିଲା ବେଳେ ମୋର ଅଧିକା ତେଲ ରହିଯାଇଥିଲା, ମୁଁ ତ ସେଇ ତେଲକୁ ହିଁ ଆଡ଼୍ କରିଦେଉଛି ମୁଁ। ତ ୟାକୁ ଭଲ କି ଛେଚିଦେବା ଆଉ ପୁରା ମସ୍ତ ବାଲା ଗୋଟେ ଛେଚା ପ୍ରସ୍ତୁତ କରିବା ପଖାଳରେ ଖାଇବା ପାଇଁ। ତ ଦେଖିପାରୁଥିବେ, ମୋର ଛେଚା ଏବେ ହେଇଯାଇଛି। ବାକି ୟା ଦେହରେ ଆଉ ଟିକେ ମୁଁ ଚୁନ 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 କାଟିକି ଦେବି ପିଆଜ ଆଉ ଟିକେ ଧନିଆ ପତ୍ର। ତ ଏଇଟା ଦେଇ ସାରିଲା ପରେ ହିଁ ୟାର ଅସଲି ଟେଷ୍ଟ ଆସିବ। ତ ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି ଆଉ ଆମର ଚିଙ୍ଗୁଡ଼ି ଛେଚା ହେଇକି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ଦେଖିକି ଲାଳ ଗଡ଼ୁଛି ନା? ତ ଦେଖିପାରୁଥିବେ, ମୁଁ ନେଇ ଆସିଛି ଚିକେନ୍ କଷା, ଚିଙ୍ଗୁଡ଼ି ଛେଚା, ଆମ୍ବ ଆଉ ଦହି ପଖାଳ, ଛୁଙ୍କ ମରା ଦହି ପଖାଳ। ଆଉ ଏପଟେ ମୁଁ ଟିକେ ପାଗ ବି ବନେଇଛି ରସୁଣ ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କାର। ଆଉ ଟେଷ୍ଟ ଲାଜବାବ। ଖାଇଲା ପରେ ହିଁ ମାନେ ତା ଟେଷ୍ଟଟା ଯେଉଁଟା ସେଇଟା ଆପଣ ଜାଣିପାରିବେ। ତ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣ ବି ଘରେ ଟ୍ରାଏ କରନ୍ତୁ ଚିକେନ୍ କଷା, ଚିଙ୍ଗୁଡ଼ି ଛେଚା। ଯେଉଁଠି ବି ରୁହନ୍ତୁ, ଆମେ ଓଡ଼ିଆମାନେ ଆମର ଖାଇବା ଆମେ କେବେ ଭୁଲିବୁ ନା। ଏଇଟା ହେଉଛି ଉପାସ ବାସି ଉପାସ କରିଥିବ, ତାପରେ ଏଇସବୁ ଜିନିଷ ଖାଇବାର ମଜା ଟିକେ ଅଲଗା ହିଁ ହେଇଥାଏ। ଆଉ ଯେତେବେଳେ ଉପାସ କରିଥିବ ନା, ତୁମକୁ ସେଇଦିନ ହିଁ ଦେଖିବ ପଖାଳ ଖାଇବାକୁ ନର୍ମାଲି ଇଚ୍ଛା ହେଉଥିବ। ଜାଗର ଉପାସ ହଉ କିମ୍ବା ଅଲଗା କିଛି ବି ଉପାସ କରିଥିବ, ଏଇସବୁ ଜିନିଷ ଖାଇବାକୁ ବେଶୀ ଇଚ୍ଛା ହେବ। ବେସିକାଲି ପଖାଳ ଆଉ ଶାଗ ଭଜା ଖାଇବାକୁ ବେଶୀ ଇଚ୍ଛା ହୁଏ। ତ ଖାଇସାରିଲା ପରେ ଯେଉଁ ତୋରାଣିଟା ପିଇବାର ମଜା, ଆହା, ପିଇ ସାରିଲା ପରେ ଯେଉଁ ଶାନ୍ତି, ଏଇଟା ଆମ ଓଡ଼ିଆମାନଙ୍କଠୁ କେହି ଅଧିକା ବୁଝିପାରିବେନି, ହଁ କି ନାହିଁ?
ଜିମ୍ ଯିବା ଟାଇମ୍ ହେଇଗଲା। ରେଡ଼ି ହେଲଣି ନା? ଏ କ'ଣ ତୁ ଘୋଡ଼େଇ ଘାଡ଼େଇକି ଶୋଇଛୁ। ଏଇ କ'ଣ ଏ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରୁଛୁ? ଚାଲ, ଜିମ୍ ଯିବନି କି? 4:30 ହେଲାଣି ବା। ହଁ, କ'ଣ? କେତେ ଦିନ ହେଲାଣି ତ ଯାଇନୁ କହିଲୁ? ଆଜିକୁ କେତେ ଦିନ ହେଲା କହିଲୁ? ଆଜିକୁ 3 ଦିନ ହେଲା। ଆଜିକୁ 5 ଦିନ ହେଲା। ମୁଁ ସବସ୍କ୍ରିପସନ୍ ରିନ୍ୟୁ କରିଥାଏ, ତୁ ନ ଯାଉଥା ଘରେ ବସିକି। କାହିଁ ଯିବୁନି ଆଜି? କ'ଣ ପାଇଁ ଯିବୁନି?
ଭଲ ଲାଗୁନି ଖାଇ।
ହଁ, ତ କେବେ ଭଲ ଲାଗେ କି? ଦିନେ ଏକାଦଶୀ, ଦିନେ ଦ୍ୱାଦଶୀ, ଦିନେ ଶିବରାତ୍ରି, ଦିନେ ଏକ ବାର, ଦିନେ ଦି ବାର, ଏଇଭଳିଆ ହେଇକି ଯାଉନଥା, ଖାଲି ବାହାନା ଖାଲି।
ବାହାନା କଣ? ସତରେ ତ ଥିଲା ନା। ନ ଖାଇକି ନ ପିଇକି କେମିତି ଜିମ୍ ଯାଆନ୍ତି ଲୋକ? ଏମିତିରେ ମୁଁ ପୁରା ପତଳା ହେଇକି ନାହିଁ, ପୁରା ପୁରା ଡାଙ୍ଗ ହେଇଗଲିଣି।
ହଁ, ତ ଚାଲ, ଜିମ୍ ଚାଲ।
ସମସ୍ତେ କହୁଛନ୍ତି ଜିମ୍ କଣ ପାଇଁ ଯାଉଛ, ତମେ ତ ପୁରା ସ୍ଲିମ୍ ଅଛ, କଣ ପାଇଁ ଜିମ୍ ଯାଉଛ?
ତ ଜିମ୍ ଯୋଉମାନେ କଣ ପତଳା ଥାନ୍ତି, ମୋଟା ହେବା ପାଇଁ ଜିମ୍ ଯାଆନ୍ତି, ଅଲଗା କିଛି ପାଇଁ ଜିମ୍ ଯାଆନ୍ତିନି ନା। ଯୋଉମାନେ ମୋଟା ଅଛନ୍ତି ସେମାନେ ପତଳା ହଉଛନ୍ତି, ଆଉ କିଛି ରିଜନ୍ ନାହିଁ, ଫିଟ୍ ରହିବା ପାଇଁ ଜିମ୍ ଯାଆନ୍ତିନି। ତ ଉଠେ।
ଯାଉଛି, ପାଟି କରୁଛ କାହିଁକି ଏମିତି?
ଆଉ ଜଲ୍ଦି ଉଠୁନ, 4:30 ହେଲାଣି ବା। ଯାଇ ପୁଣି ଯିବାର ଅଛି କି ନାଇଁ? ଯିବୁ। ଚିଙ୍ଗୁଡ଼ି ଖାଇକି, ଚିକେନ କଷା ଖାଇକି, ପଖାଳ ପେଟେ ଗିଳି ଦେଇକି ବସିକି ଢୋଳେଇଲା। ଉଠୁନୁ, ଉଠ ଉଠ।
ଯାଉଛି, ଛାଡ଼। ଖାଇକି ଟିକେ ଶୋଇବାକୁ ଦଉନାହାନ୍ତି ଶାନ୍ତିରେ।
ପାଣି କନଜ୍ୟୁମ କରୁଛି।
ଆଲେକ୍ସା, ଫ୍ୟାନ୍ ଅଫ୍ कर दो। ପଖାଳ ପେଟେ ଖାଇକି ଲୋକ ଟିକେ 2-3 ଘଣ୍ଟା ଶୁଅନ୍ତା।
ठीक है।
ठीक है। ଓ, ମୁଁ ଦେଖିଛି ବହୁତ ଲୋକକୁ ଜିମ୍ ଯାଆନ୍ତି, 10 ଦିନ କାନ୍ଦିବେ ଯିବେ, ଆଉ ଯିବେନି ହେଲା। ମୁଁ ସେଇ ଭିତରେ ନୁହଁ। ମୁଁ ଗଲିଣି ମାସେ ଦେଢ଼ ମାସ କଣ୍ଟିନ୍ୟୁ ହେଲାଣି। ବାକି ଉପାସ ବାର ବ୍ରତ କରିକି ତାପରେ ଯିବାକୁ ଇଚ୍ଛା ହଉନି।
ଟମାଟୋ ସତରେ।
ଟମାଟୋ।
ବହୁତ ମାନେ ପାଣି କନଜ୍ୟୁମ କରେ ଆଉ ଏଇ ପଟ୍ରେ ଗ୍ରୋ କଲେ ବେଶୀ କନଜ୍ୟୁମ।
ହଉ ହଉ, ରେଡ଼ି ହୁଅ, ମୁଁ ରେଡ଼ି ହେଉଛି। ଚାଲ ଜିମ୍ ଯିବା। ଜିମ୍ ଆସିକି ଆଜି ଆମର ଗୋଟେ ପ୍ଲାନ୍ ଅଛି, ଯିବା ଆଜି ମୁଭି ଯିବା, ମୁଭି जाएंगे। ତ ପୁରା 4ଟାରେ ଆମେ ବାହାରିକି ଆସିଛନ୍ତି ଜିମ୍। ଟୋଟାଲି ବି ଇଚ୍ଛା ନଥିଲା ମୋତେ, ଖରାରେ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିକି ଜିମ୍ରେ ପହଞ୍ଚି ଯାଇଛୁ। ଭାବୁଥିଲୁ କେହି ଲୋକ ନଥିବେ, ଫିର୍ ବି 6-7 ଜଣ ଅଛନ୍ତି ଜିମ୍ରେ। ଏଇ ଜିମ୍ଟା ଆକ୍ଚୁଆଲି କେହି ବେଳେ ବି ଫାଙ୍କା ନଥାଏ। ତ ଚାଲନ୍ତୁ, ଡେରି କରିବାନି, ୱାର୍କଆଉଟ୍ ଷ୍ଟାର୍ଟ କରିବା ଆଉ ପୁଣି ଯାଇକି ପୁଣି ରେଡ଼ି ହେଇକି ଆମକୁ ଯିବାକୁ ପଡ଼ିବ। ମୁଭି ଯିବା ଆଜି ଆମେ, ଟିକେଟ୍ ଅଲରେଡ଼ି ବୁକ୍ ଅଛି। ତ ମୁଁ ଯାଉଛି ଏବେ ରନିଂ କରିବି ଆଉ ରନିଂ ପରେ ଯାହା ବି ଅଲଗା ଏକ୍ସରସାଇଜ୍ କରିବି ଲେଗ୍ ପାଇଁ। ତ ଫାର୍ଷ୍ଟ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସାନିଟାଇଜର୍ ଲଗେଇ ଦେଉଛି, କାହିଁକିନା ବହୁତ ସାରା ଲୋକ ଏଇଟାକୁ ୟୁଜ୍ କରୁଛନ୍ତି। ତ ସାନିଟାଇଜର୍ it's mandatory. ତ ଚାଲନ୍ତୁ ଷ୍ଟାର୍ଟ କରିବା ଦୌଡ଼ିବା। ତ ଫାର୍ଷ୍ଟ ଫ୍ଲୋରରେ ୱାର୍କଆଉଟ୍ ସାରିକି ମୁଁ ଥର୍ଡ଼ ଫ୍ଲୋରକୁ ଆସିଛି। ତ ଦେଖିପାରୁଥିବେ, ଏଠି କେହି ବି ଲୋକ ନାହାନ୍ତି, ମୁଁ ଏକୁଟିଆ ଗୋଟିଏ ମଣିଷ ଅଛି। ତ ଆମର ୱାର୍କଆଉଟ୍ ସରିଲା, ଏବେ ଆମେ ଘରକୁ ଯାଉଛନ୍ତି। ପୁଣି ରେଡ଼ି ହେଇକି ଆମେ ବାହାରିବା ମୁଭି ପାଇଁ। ତ ରେଡ଼ି ହେବା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ କାହିଁକିନା ଟିକେ ଲେଟ୍ ହେଇଯାଇଥିଲୁ ଆମେ ଅଲରେଡ଼ି। ତ କ୍ୟାବ୍ ବୁକ୍ କରିଦେଇକି ଆମେ ଯାଉଛୁ ଏବେ ତଳକୁ ଆଉ କ୍ୟାବ୍ରେ ହିଁ ଯିବୁ। ଆସିଲା ବେଳେ ଆମେ ଆସିବୁ ମେଟ୍ରୋରେ, କାହିଁକିନା ଯେହେତୁ ଲେଟ୍ ହେଇଯାଇଥିଲୁ ସେଥିପାଇଁ ଆମେ କ୍ୟାବ୍ ବୁକ୍ କରୁଛୁ। ନହେଲେ ଏଇଠି ମେଟ୍ରୋରେ ବହୁତ ହି ସୁବିଧା ଅଛି, ତ ଆମେ ଆରାମସେ ଯାଇପାରିଥାନ୍ତୁ। ତ ଏବେ ଆସିଯାଇଛୁ ଆମେ ଟ୍ୱିନ୍ ଟାୱାର ପାଖରେ ହିଁ ଏଇଟା ହଲ୍ଟା, କାହିଁକିନା ଆମ ପାଖ ହଲ୍ରେ ସୈତାନ ମୁଭି ମାନେ ନାହିଁ, ପଡ଼ିନି, ତ ସେଥିପାଇଁ ଆମକୁ ଟିକେ ଦୂରକୁ ଆସିବାକୁ ପଡ଼ିଲା। ବାକି ଠିକ୍ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଆମର ଅଲରେଡ଼ି ଅଛି, ଆମ ପାଖରେ ଅଧଘଣ୍ଟା ଟାଇମ୍ ଅଛି। ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ, ଭାବିଲୁ ଲେଟ୍ ହେଇଯିବ ବୋଲି। ବାକି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି। ତ ପହଞ୍ଚି ଯେହେତୁ ଯାଇଛନ୍ତି, ତ ଫଟୋ ଫଟୋ ଉଠେଇବା କିଛି, ଆଗେ ଯିବା, କ'ଣ ଦେଖିବା, ଟିକେଟ୍ ଫିକେଟ୍ ବୁକ୍ କରିବା, କ'ଣ କେଉଁ ସିଟ୍ ଆମ ଦରକାର।
Thank you so much. ହେଲା, ଯିବା। ଆବେ ଟିକେଟ୍ ହେଲା। ହଁ।
ଏଇଟା ତ ଏଇଠୁ ଭୂତ ଭଳିଆ ଲାଗୁଛି। 8 ନମ୍ବରରେ।
କେତେ ନମ୍ବର ସିଟ୍ ଅଛି ଆମର? ହଁ, ଏଇଟା 8। ତ ଫାଇନାଲି ଆମ ମୁଭି ଦେଖିବା ସରିଗଲା ଆଉ ସୈତାନ ମୁଭି ଆମେ ଦେଖିବା ପାଇଁ ଆସିଥିଲୁ। ତ ମୁଭିଟା ଚଳିବ, ଏତେ ବି ଭଲ ହେଇନି, ଏତେ ବି ଖରାପ ବି ହେଇନି। ତ ମୁଭି ଦେଖିକି ଆମେ ଚାଲିଲୁ ଘରକୁ ଆଉ ଆସିଲା ବେଳେ ଆମେ କ୍ୟାବ୍ରେ ଆସିଥିଲୁ। ତ ଏବେ ଯାଉଛୁ ଆମେ ମେଟ୍ରୋରେ। ମେଟ୍ରୋରେ ବହୁତ ହି ସୁବିଧା ଏଠି, ତ ଆରାମସେ ଯିଏ ବି ସିଏ ବି ଯାଇପାରିବେ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ଆମର ଆଜି ଚିକେନ୍ ତରକାରୀ ଆଉ ରୁଟି ଖାଇଲୁ ଘରେ ପହଞ୍ଚିକି। ମୋତେ ତ ଟୋଟାଲି ଇଚ୍ଛା ହେଉନଥିଲା, ଫିର୍ ବି ମୁଁ ଟିକେ ଖାଇଦେଲି, ତାଙ୍କୁ ଦେଇଥିଲି, ତ ସେ ଗୋଟେ ଦୁଇଟା ବାଇଟ୍ ମୁଁ ଖାଇଦେଇଛି। ତ ଏବେ ଚାଲିଲି ଶୋଇବାକୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.